ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଜି ଆମେ ଯାଇଥିଲୁ ସରସ୍ୱତୀ ପୂଜା ପାଇଁ, ମୋ ଡ୍ରେସ୍ ଆଣିଲି। ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ମାର୍କେଟରୁ ଆଣିଛି। ଏଇଟା କ'ଣ? ଏଇଟା ଯୋଉ ଦୁଷ୍ଟୁ ବାନ୍ତି କରୁଛି ଡେଲି, ଏଇଟା ତା ବାନ୍ତି ପୋଛିବା ପାଇଁ ଆସିଛି। ବାନ୍ତିଟା ଉଠା ଆଉ କେମିତି ଅଳିଆ ଉଠା। ଓ, ଏତେ ବଦମାସ। ଏଇଟା ବେଶୀ ସଫା କରିବା ପାଇଁ ଅଣା ହେଇଛି ବିଶାଲରୁ। ଏଇଟା ଦୁଷ୍ଟୁର କ୍ଷୀର ଢଙ୍କା ବୋଲି ଆସିଛି। ସେ ଯୋଉ କ୍ଷୀର ଫୁଟା ହେଇସାରିଲା ପରେ ସେଇଠୁ ଏଇଟା ଆସିଥିଲା, ଖରାପ ହେଇଛି, ସେଥିପାଇଁ ଏଇଟା ଆସିଛି। ଆଉ ଦୁଷ୍ଟୁ ଗୋଟେ ଷ୍ଟୁଲରେ ବସିଛି। ଏଇ ଷ୍ଟୁଲଟାରେ ଆସିଛି। ଦୁଷ୍ଟୁ ବସିବ, ବସିକି ଖୁଆଇଦେବ ମାମା, ଖାଇଦେବ, ହଁ ହଁ କରି କେମିତି ଖାଇବ। ଆଉ ଏବେ ଦେଖିବା ଦୁଷ୍ଟୁର ଡ୍ରେସ୍, କେମିତିଆ ଡ୍ରେସ୍ ଆସିଛି। ଦୁଷ୍ଟୁ ସରସ୍ୱତୀ ପୂଜା ପିନ୍ଧି ନାଚିବ। ଏଇଟା ଗୋଟେ ବେନିୟନଟେ ଆସିଛି ଆଉ ଏଇଟା ଗୋଟେ ଜିନ୍ସଟେ ଆସିଛି। ଆଉ ଗୋଟେ ଝାଡ଼ୁ ବି ଆଣିଛି, ସେଇଟା ନେଇକି ରଖିଦେଇଛି, ସେଥିପାଇଁ ଆପଣମାନଙ୍କୁ ଦେଖୁନି, ଝାଡ଼ୁଟା ହିଁ ଦେଖେଇବି ନା। ଏତିକି ଜିନିଷ ଆସିଛି। ଆହୁରି ବି ତା ପାଇଁ ଡେଲି ୟୁଜ୍ ଡ୍ରେସ୍ ଆସିଥାନ୍ତା, ଯେହେତୁ ଖରାଦିନ ହେଇନି ମୁଁ ମନା କଲି କି ଏବେ ଆଣିବାନି, ପଛରେ ଆଣିବା। ଏତିକି ତ ଜିନିଷ ଆସିଛି। ତାପରେ ଆସିକି ତାର ଗୁଣ୍ଡ କଲି ବହୁତ, ମାନେ ଏତେ ଗୁଣ୍ଡ ତାକୁ ସବୁ ଚଲେଇ ଚଲେଇ ପୁରା ଥକିଗଲିଣି। କ'ଣ ଗୁଣ୍ଡ ହେଇଛି ଯାଉନ ଦେଖିଦବ ବାବାଙ୍କ ସାଙ୍ଗେ, ଚାଲ।
ଏଇଟା ଆମ ଦୁଷ୍ଟର ଗୁଣ୍ଡ ହେଇଛି, ମାମା କରିଛନ୍ତି ମାସେ ପାଇଁ। ମାମା ଆଉ ମା ମିଶିକି ବହୁତ ପରିଶ୍ରମ କରି କରୁଛନ୍ତି।
କ'ଣ ହଉଛି ଦୁଷ୍ଟୁ? କ'ଣ ପକେଟରେ ପୁରେଇଛ ଦେଖିଆ? କ'ଣ ପକେଟରେ ପୁରେଇଛ ଲୋ? ଦେଖିଆ ଦେଖିଆ, କ'ଣ ଆଣିଛ, କ'ଣ ଲୁଚେଇ ଦେଇଛି ମୋ ଧନ ପକେଟରେ? ଦେଖିଆ ଟିକେ, ଦେଖ ଆଉ।
ଦେଖେଇଦିଅନି ବାବା। ବାବାକୁ ଦେବନି?
ଦେଖ ଟିକେ କ'ଣ ଆଣିଛ। ଏ ଏଇଟା କ'ଣ? ଏଇଟା କ'ଣ ଲୋ? କିଏ ଦେଇଛି ପଇସା? ଅଙ୍କଲ ଦେଇଛନ୍ତି। ମୋ ଧନ ସବୁ ଜାଣିଛି ଲୋ, ସମସ୍ତେ କିଏ କ'ଣ ଦେଇଛି କହିଦଉଛି।
ଏଇଟା କି ପଇସା ଲୋ?
କି ପଇସା ଲୋ?
କି ପଇସା ଏଇଟା?
ଛୋଟ କୁନି ପଇସା।
ଦେଖେଇ ଦିଅନି ପଇସା।
ପଇସାଟା ଟିକେ ଦେଖେଇ ଦିଅନି, କିଏ ଦେଲା ଦେଖିଆ।
କଣ ପଇସା?
ହଁ, ରଖିଦିଅ, ତମ ପକେଟରେ ରଖିଦିଅ, ନହେଲେ ନେଇଯିବେ।
ପକେଟ ରଖିଦିଅ।
ପକେଟରେ ରଖିଦିଅ। ଗୁଡ୍ ବୟ। ଆଣ୍ଟି ଗେଲି କରିଦିଅ, ଆନ ମୋ ଧନ ଟିକେ ଗେଲି କରିଦିଅ, ଆନ ଗେଲି କରିଦିଅ। ହବ ହବ।
ଛାଡ଼ିଦିଅ।
ଆସ ଆସ, ଟିକେ ଗେଲି କରିଦିଅ। ଆ ମୋ ଧନ ଟିକେ ଗେଲି କରିଦିଅ।
ଦିଦି ଯିବ, ଦିଦି ସାଙ୍ଗରେ ଭିଡ଼ିଓ କରିଦେବ।
ଚାଲ ଦେଖିବା ସେଇଠି କ'ଣ ପୂଜା ହଉଛି, ଦେଖିବା ଚାଲ। ନିଅ, ତମେ ନେଇ ଦେଖେଇ ଆଣୁନ, ମୁଁ ସବୁ କରିବି। ହଁ, ଦେଖେଇକି ଆସ।
କରିବ।
ଭାଉଜ ତାଙ୍କର ଏଇଠି ସବୁ ସଜା ଲାଗେଇଛନ୍ତି। ଏଠି ପୂଜା ହଉଛି। ନନାଙ୍କର ଏଇଠି ପୁରା ମିଟୁ ଅଛି, ଡାକୁଛନ୍ତି ମିଟୁ। କଣ ଡାକୁଛନ୍ତି ଲୋ ଦୁଷ୍ଟୁ? ଏଇ ପୁରା ମାଛ, ବଢିଆ ମାଛ ଅଛି। ଚାଲୁ, ଭାଇ କୁଆଡ଼େ ଗଲେ ଦେଖିକି ଆସ, ଚାଲ। ସିଏ ତ ମତେ ଲାଗୁଛି ଏଇଟା ତାଙ୍କ ଭାଇ ଘର।
ବାଣ କେମିତି ଫୁଟେ?
ବାନଢା।
ନନା।
ବାଣଢା କହିଲା ନନା।
ସେ ନନା ନୁହେଁ।
ଡାକିଲା ନନା, ବାଣଢା। ଝିଅ କଣ?
ସେ ବାବା ହିସାବରେ ଅଙ୍କଲ, ମାମା ହିସାବରେ ଅଜା।
ଗୋପାଳ ମାନଙ୍କୁ ତାଙ୍କ ଠାରେ ଦୋରାଇବୁ, ମିଛ ବୋଲି ତୁମେମାନେ କଣ କହୁଛ?
ଆଜି କ'ଣ ପିଆଜ ଏତେ କଟା ହେଲାଣି, କ'ଣ ହବ?
ଆମର ଆଜି ସ୍ପେଶାଲ ପାହାଡ଼ି ମଟନ, ପାହାଡ଼ି ମଟନ ହବ।
ଓହୋ।
କଲା ପ୍ରିପାରେସନ ବେଳେ ଆପଣ ଦେଖିବେ। ଦୁଷ୍ଟୁ ଏଇନା କେମିତି ବଦମାସ ହଉଛି ଖାଲି ଦେଖନ୍ତୁ, ଦେଖନ୍ତୁ କେମିତି ଦୁଷ୍ଟୁ ବଦମାସ ହଉଛି।
ଦୁଷ୍ଟୁ କ'ଣ କରୁଛି?
ଦୁଷ୍ଟ ଦୁଷ୍ଟୁ ଦୁଷ୍ଟ ହଉଛି, ଆଉ କ'ଣ ହବ? ପିଆଜ କାଟିକି ଦେଖେଇବ ପୁରା।
ହଉ।
ବନ୍ଦ କରିଦିଅ, କରିମ ପ୍ରିପାରେସନ ସେତେବେଳେ ଦେଖିବ। ମଟନ ପାଇଁ ଦେଖନ୍ତୁ ଯେମିତି ଫାଷ୍ଟ ତେଲଟା ପୁରା ଗରମ କରିବା, ତାପରେ ମଟନଟା ତେଲରେ କଞ୍ଚା ପଡ଼ିକି ସନ୍ତୁଳା ହେବ। ଏ ଚର୍ବିଟା ଅଲଗା କଢ଼ା ହେଇ, ଚର୍ବି ଆଉ କଲିଜାଟା ଜଲ୍ଦି ସିଝିବ, ଏଇଟା ଟିକେ ଲେଟ୍ରେ ପକାଇବା। ଯେହେତୁ ଆମେ ଓଡ଼ିଆ, ଏଟାରେ କିନ୍ତୁ ଏଇ ରେସିପିରେ କିନ୍ତୁ ଆଳୁ ପଡ଼ିବା କଥା ନୁହେଁ। ଯେହେତୁ ଆମେ ଓଡ଼ିଆ, ଆମର ଟିକେ ଆଳୁ ନହେଲେ ତ ହେବନି। ଆଳୁଟା ଟିକେ ହାଲକା ହାଲକା ଭାଜିଛି, ବେଶୀ ଭାଜିନି, ବେଶୀ ଭାଜିଲେ ସିଝିଯିବ। ପିଆଜ ପୁରା ଚୁନ ଚୁନ ହେଇ କଟା ହେଇଛି।
ଏଇଟା ଅଦା ରସୁଣ ଆଉ ଜିରା ପେଷ୍ଟ। ମୋତେ ଯେଉଁ ଜିରା ଗୁଣ୍ଡ ଭଲ ଲାଗେନି ବୋଲି ମୁଁ ସେଥିପାଇଁ ଗୋଟା ଜିରାକୁ ବାଟି ଦେଇଛି। ଆଉ ଏଇଟା ଟମାଟୋ ଆଉ ଶୁଖିଲା ଲଙ୍କା ବଟା ହେଇଛି। ଆଉ ଯାହା ପଡ଼ିବ ଧଣିଆ ଗୁଣ୍ଡ, ମଟନ ମସଲା, ମୁଁ ସେଟା କଲାବେଳେ ଆପଣମାନଙ୍କୁ ଦେଖାଉଛି। ବାବା ଧର, ଦେଖ, ମୁଁ ପକାଉଛି ମଟନଟା, ଦେଖିବ।
ତେଲଟା ପୁରା ବଢ଼ିଆ ସେ ତାତିଗଲାଣି।
ହଁ, ପୁରା ଧୂଆଁ ବଢ଼ିଆ ସେ ବାହାରିଲାଣି। ଏମିତି ହିଁ ଧୂଆଁ ବାହାରିଲେ ପକେଇଲେ ମଟନଟା ସିଏ କ'ଣ କହିଲ, କିଛି ଲାଗିବନି। ମଟନଟା କମ୍ ସେ କମ୍ 15 ମିନିଟ୍ ଖଣ୍ଡ ତେଲରେ ହିଁ ସନ୍ତୁଳା ହେବ। ଏଇଟା এখন ଚର୍ବି ଆଉ କଲିଜାଟା ଏଇଟା ଏମିତି ରଖିଦେଇଛି। ଏଇଟା ଟିକେ ମସଲାଟା ପକେଇ ସାରିଲା ପରେ, ଅଦା ରସୁଣ ପେଷ୍ଟ ପକେଇଲା ପରେ ଏଇଟା ପକେଇବା, ନହେଲେ ମିଶିଯିବ ପୁରା। କ'ଣ ହେଲା? ଗୁଗୁ ଗଜି ନା କ'ଣ କହୁଛି। ଏଇଟା ମୁଁ ସନ୍ତୁଳି ସାରେ ଆପଣମାନଙ୍କୁ ଦେଖାଉଛି ସନ୍ତୁଳା।
ଦେଖ,
ଏଇଟା ପାହାଡ଼ି ମଟନ କରିବା ପାଇଁ ଫାଷ୍ଟ ଏମିତି ଝାପ୍ସା କ'ଣ ଆସୁଛି, ଏମିତି ତେଲଟା ପୁରା ଧୂଆଁ କରିବା। ତାପରେ ଏ ମଟନ ଆଉ ଦେଖନ୍ତୁ ଚର୍ବି ହେଲାଣି, ଏଟାକୁ ପୁରା ସନ୍ତୁଳି ସାରିଲିଣି। ସନ୍ତୁଳିଲା ପରେ ଏଇଟା ଟିକେ ଏମିତି କଲର୍ ପଳେଇ ଆସିଛି, ପୁରା ଟିକେ ଲାଲ ଲାଲ ପଳେଇ ଆସିଛି। ଏଇଟା ଆଉ ଗୋଟେ ମିନିଟ୍ ଏମିତି ଟିକେ ଇଏ କରିକି, ଗୋଟେ ମିନିଟ୍ ନାହିଁ, ଆଉ ଟିକେ ସମୟ ଏମିତି କରିକି ତାପରେ ଆମେ ପିଆଜଟା ଦେଇଦେବା। ପିଆଜଟା ବି ପୁରା ସନ୍ତୁଳି ହେବ ନା, ପିଆଜଟା ବି 10-15 ମିନିଟ୍ ଖଣ୍ଡ ଭାଜି ହେବ।
ପିଆଜ ଦେବା ଆଗରୁ।
ତାପରେ ପିଆଜଟା ପକେଇବା ଆଗରୁ ଏଇ କଲିଜା ଗୁଡ଼ା ଟିକେ ପକେଇଦେବା। କ'ଣ ନା ଚର୍ବିଟା ସିନା ଜଲ୍ଦି ସିଝିଯିବ, କଲିଜାଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆଗେ କଲିଜା ଗୁଡ଼ା ପକେଇଦେବା। ଏଇ ମଟନ୍ ହେଲେ କିନ୍ତୁ ଏଇଗୁଡ଼ା ପଡ଼ିବା କଥା ନୁହେଁ, ଏଇ ସବୁ ଜିନିଷ ପଡ଼ିବା କଥା ନୁହେଁ, ଯେହେତୁ ଏଠି ଦେଉଛନ୍ତି କ'ଣ କରିବୁ, ସେଥିପାଇଁ ଏଇଟା ନେଇ ଆସିଛନ୍ତି। ଆଉ ଏଇଟା ଟିକେ କଷିବା। ଓଲେ ଧନ ଯାଉଛନ୍ତି ବାବା, ରୁହ ଟିକେ ରୁହ।
ଓହୋ, ଯାଉଛି ବାବା। ପିଆଜ ପକେଇଦିଅ।
ଏବେ ପିଆଜଟା ପକେଇଦେବା। ମୁଁ ଏଥିରେ 7ଟା ଖଣ୍ଡ ବଡ଼ ବଡ଼ ପିଆଜ ପକେଇଛି, ବହୁତ ପୁରା ବଡ଼ ବଡ଼ ସାଇଜ୍ର ପିଆଜ, ପୁରା ଚୁନ ଚୁନ କଟା ହେଇଛି। ସେଟା ପଡ଼ିଲା। ପୁରା ପିଆଜଟା ମିଶିଗଲା ପରେ ମସଲାଟା ପଡ଼ିବ। ପୁଣି ପିଆଜଟା ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଦେଖ, ଏମିତି ପିଆଜଟା ପୁରା ହେଇଗଲା ପରେ ପୁରା ଦେଖ ଲାଲ ଲାଲ ହେଇଗଲାଣି। ପିଆଜ ଗୁଡ଼ା ହିଁ ତଳେ ଲାଗିଯାଇଛି।
ତଳେ ଲାଗିଲେ ଟେଷ୍ଟ ଲାଗିବ।
ପୁରା ପୁରା ଟେଷ୍ଟି ଲାଗିବ। ଏମିତି ତଳେ ଟିକେ ଲାଗିଲେ ବେଶୀ ମସଲା ଫସଲା ସବୁ ଏମିତି ତଳେ ଲାଗିଲେ ଟେଷ୍ଟି ଲାଗେ। ସେ ପିଆଜଟା ହେଇ ଆସିଲାଣି, ଏବେ ମସଲାଟା ପକେଇଦେବା। ଖାଲି ୟା ଦେହରେ ପାଣି ବେଶୀ ୟୁଜ୍ ହେବନି, ଯାହା ଲାଷ୍ଟରେ ଆମ ଅଳ୍ପ ଝୋଳ କରିବା ଅନୁସାରେ ପାଣି ଟିକେ ଦେବା। ଅଦା ରସୁଣ ଏମିତି ପେଷ୍ଟଟା ଦେବା। ଏଇଟା କିନ୍ତୁ ଏଗୁଡ଼ା ସବୁ ହାଇ ଫ୍ଲେମ୍ରେ ହେଲା ନା, ଏତିକି ସମୟ ଅଧଘଣ୍ଟେ ଯେଉଁ ହେଲାଣି, ଏଇଟା ସବୁତକ ହାଇ ଫ୍ଲେମ୍ରେ ହିଁ ହେଇଛି। ପିଆଜଟା ବି ପୁରା ହାଇ ଫ୍ଲେମ୍ରେ କଷା ହେଇଛି, ଆଉ ମଟନ୍ଟା ବି ହାଇ ଫ୍ଲେମ୍ରେ 15 ମିନିଟ୍ କଷା ହେଇଛି, ପିଆଜଟା ବି ହାଇ ଫ୍ଲେମ୍ରେ 15 ମିନିଟ୍ କଷା ହେଇଛି। କିନ୍ତୁ ଏଇ ଯେଉଁ ଅଦା ରସୁଣ ପେଷ୍ଟ ପକେଇକି ପୁରା ସିମ୍ କରିଦେବା। ଏବେ ଏଇ ଷ୍ଟେଜ୍ରେ ହିଁ ଟିକେ ଲୁଣ ହଳଦୀ ସବୁ ଦେଇଦେବା। ଆମର ଟିକେ ଲଙ୍କା ଗୁଣ୍ଡ ଦେବା, ଆମର ଟିକେ ରାଗ କମ୍ ହେଇଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଲୁଣଟା ଆପଣ ସ୍ୱାଦ ଅନୁସାରେ ଦେବେ। ମୁଁ ଏବେ ଏଇନେ ମାପଟା ଜାଣିପାରୁନି, ଅଳ୍ପ ଲୁଣ ଦେଇଛି। ପୁଣି ପାଣି ଦେଲାବେଳେ ଟେଷ୍ଟ କରିକି ଲୁଣଟା ଦେବି। ଟିକେ ହଳଦୀ ଦେଇଦେବା ଏବେ, ଆଉ ଟିକେ ହଳଦୀ ଦେବା, ଆଉ ଜଷ୍ଟ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଆଉ ଯାହା ଧଣିଆ ଗୁଣ୍ଡ ଆଉ ମିଟ୍ ମସଲାଟା ଯେତେବେଳେ ଦେବି, ଏଇଟା ଟିକେ ହେଇ ଆସିଲା ପରେ ଦିଆହେବ ସେଟା। ଆଉ ସେଟା ଦିଆ ହେଇକି ପାଣିଟା ଦିଆହେବ, କାହିଁକି କହିଲ ମିଟ୍ ମସଲା ଆଉ ଧଣିଆ ଗୁଣ୍ଡଟା ପଡ଼ିଲେ ସେଇଟା ବହୁତ ଜଲ୍ଦି ଇଏ ହେଇଯାଏ। ସେଇଟା ଦେଇକି ଜଷ୍ଟ ଟିକେ ପାଣି ଦେବା, ନହେଲେ ଏମିତି ତଳ ଲାଗିଯିବ। ଏଇଟା ଟିକେ ମସଲା ସ୍ମେଲ୍ ଗଲା ଯାଏ, ଅଦା ରସୁଣ ସ୍ମେଲ୍ ଗଲା ଯାଏ, ଏଇଟା ସିମ୍ରେ ଟିକେ ବସିବ, ଢଙ୍କା ହେଇଯିବ ଟିକେ। ତାପରେ ଯେତେବେଳେ ଅଦା ଇଏ ପକେଇବିନି ମିଟ୍ ମସଲାରେ, ସେତେବେଳେ ଦେଖେଇବି ହେଲା। ହେଇ ଆସିଲେ ଆମେ ଏଇ ଯେଉଁ ଚର୍ବି ଗୁଡ଼ା ରଖିନଥିଲେ ସେଇଟା ପକେଇଦେବା, ନହେଲେ ଚର୍ବି ଗୁଡ଼ାକର ସ୍ମେଲ୍ ଯିବନି, ଆଇଁଷ ସ୍ମେଲ୍ଟା। ଚର୍ବି ପକେଇଦେବା, ଆଉ ଟିକେ ସମୟ ପରେ ଆଳୁ ପକେଇଦେବା। ତାପରେ ଲାଷ୍ଟରେ ଯାଇକି ଟମାଟୋ ଆଉ ଲଙ୍କା ପେଷ୍ଟଟା ଦିଆହେବ। ଇଏ ପୁରା ଅଦା ରସୁଣ ସ୍ମେଲ୍ଟା ଗଲା ପରେ। ଏବେଠୁ ଦେଖୁଛ ତ କେମିତି କଲର୍ ଦେଖାଯାଉଛି, ବହୁତ କମ୍ ତେଲରେ ହେଇଛି, ଦେଖିପାରୁଛ ତ? ଏଇଟା ଆହୁରି ହେଇଗଲା ପରେ ଆହୁରି ବଢ଼ିଆ ସୁନ୍ଦର ଦେଖାହେବ, ପୁରା ଲାଲ ଲାଲ।
ଟମାଟୋ ଲଙ୍କାଟା ଦିଆହେଲା ପରେ ନୁହଁ?
ଧଣିଆ ଗୁଣ୍ଡ ଏମିତି ମସଲା ସ୍ମେଲ୍ଟା ପଳେଇ ମାନେ ଯିବା ଯିବା ହେଇଗଲାଣି, ଟିକେ ଧଣିଆ ଗୁଣ୍ଡ ଦେଇଦେବା।
ଏଭରେଷ୍ଟ।
ତାପରେ ମିଟ୍ ମସଲା ବି ଟିକେ ଦେଇଦେବା।
ଆମର ଖାଲି ଏଭରେଷ୍ଟ କମ୍ପାନୀ ୟୁଜ୍ କରୁଛନ୍ତି।
ଆମେ ଏଭରେଷ୍ଟ ଆମକୁ ପଇସା ଦେଉନି, ଆମେ ଖାଲି ଭଲ ତା ସ୍ମେଲ୍ଟା ଭଲ ବୋଲି ଇଏ କରିବା। ତାପରେ ଟିକେ ଜଷ୍ଟ ଏଇଟା ଗୋଳେଇ ଗାଳେଇ ଦେଇକି ଟିକେ ଜଷ୍ଟ ପାଣି ଦେବା, ନହେଲେ ମସଲା ଗୁଡ଼ା ନା ଇଏ ହେଇଯିବ।
ଓ।
କଲର୍ ଆସିଗଲାଣି ନା?
ରୁହ ଟିକେ, ମୁଁ ଟିକେ ଜଷ୍ଟ ପାଣି ଦେଇଦିଏ।
ପାଣି କାହିଁ ଦିଆହବ?
ଟିକେ ପାଣି ଦେଲେ କ'ଣ କହିଲ, ଏଇ ଯେଉଁ ମସଲା ଗୁଡ଼ା ନୁହେଁ ତା ହଁ ଭଲସେ କଷି ହେବ। ଏଇଟା ବିନା ପାଣି ଏତେ ସମୟ ହେଲାଣି ସବୁ ହେଇଛି, ପିଆଜ ପାଣି ଆଉ ମଟନ୍ ପାଣି ହିଁ ଯାହା ସିଝିଛି। ଏବେ ଟିକେ ଯେଉଁ ପାଣି ଦେଲେନି କି, ମସଲା ଗୁଡ଼ା ଯେଉଁ ସବୁ ତଳେ ଲାଗିଯାଇଛି ସେଗୁଡ଼ା ବାହାରିବ। ଏଇଟା ଏବେ ମିଡ଼ିୟମରେ ଦେବା। ଆଳୁଟା ଖାଲି ମୁଁ ଉପରେ ଦେଇଦେଉଛି, କାରଣ ଆଳୁ ତ ସିଟିରେ ସିଝିଯିବ। ହେଲେ ବି କ'ଣ କରିବି, ଆଳୁଟା ଆଉ ଟିକେ ପରେ ଦେବା।
ହୁଁ, ଆଉ ଟିକେ ପରେ ଦେବା।
ଟମାଟୋ ପିଆଜ ଦେଲା, ଆମର ପେଷ୍ଟ ଦେଲା ବେଳେ ଟିକେ ଖାଲି ମଝିରେ ମଝିରେ ଗୋଳେଇ ଦେବା, କାରଣ ଟିକେ ଟିକେ ନ ଗୋଳେଇଲେ ତଳ ଗୁଡ଼ା ଲାଗିଯିବ ନା।
ହୁଁ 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 ଟୋଟାଲ୍ କେତେ ସମୟ ଲାଗିବ ପାହାଡ଼ି ମଟନଟା? ଘଣ୍ଟେ ଭିତରେ ହେଇଯିବ ନା ଦେଢ଼ ଘଣ୍ଟା?
ଟୋଟାଲ୍ ପୁରା ନା ଦେଢ଼ ଘଣ୍ଟା ହିଁ ଲାଗିବ। ମଟନ୍ଟା ଯେତିକି ନର୍ମାଲି ଯେତିକି ଟାଇମ୍ ଲାଗେ, ଏଇଟା ହାଣ୍ଡିରେ କଲେ ବେଶୀ ଭଲ ଲାଗିବ।
ଆଉ ପ୍ରେସର୍ ନଦେଲେ ହିଁ ତ ହେଇଯିବ ଏଇଟା।
ଯେହେତୁ ଆଜି ଟିକେ ଟାଇମ୍ କମ୍ ଅଛି, ସେଥିପାଇଁ ମୁଁ ଆଜି ପ୍ରେସର୍ କରିଦେଲି।
ହୁଁ
ପ୍ରେସର୍ରେ ବି ସିଟି ନଦେଲେ ବି ଏବେଠୁ ବି ମଟନ୍ଟା ପୁରା ସିଝିଗଲାଣି ଭଲସେ। ଦେଖୁନ ମାଂସଟା ପୁରା କେମିତି, ଦେଖୁନ ପୁରା ଅଲଗା ହେଇଗଲାଣି ଇଏରୁ, ମାନେ ଆରାମସେ ଏଇନେ ବି ଜଣେ ଖାଇପାରିବ କଷାରେ ହେଲା।
ହୁଁ ତାହେଲେ ଆମେ ପ୍ରେସର୍ ନ ଦେଇକି କରିଦେବା।
ନାଇଁ, ପ୍ରେସର୍ ଟିକେ ଦେଇଦେବା, କ'ଣ କହିଲ, ପୁଅଟା ଖାଇବ ନା, ଛୋଟ ଛୁଆଟା, ସିଏ ଖାଇବା ପାଇଁ ଟିକେ ପ୍ରେସର୍ ଦେଇଦେବା।
ହୁଁ ହୁଁ
ଏବେ ମସଲା ସ୍ମେଲଟା ପଳେଇଲା, ଏବେ ଆଳୁଟା ଦେଇଦେବା। ଆଳୁଟାକୁ ଟିକେ ଗୋଳେଇଦେବା। ତାପରେ ଏଇଟାରେ ଦେଖନ୍ତୁ, ପୁରା ଶୁଖିଲା ଲଙ୍କା, ଟମାଟୋ 3ଟା ବଟା ହେଇଛି, ବଡ଼ ବଡ଼ ଟମାଟୋ 3ଟା ବଟା ହେଇଛି। ଏଇ ପେଷ୍ଟଟା ଦେଇଦେବା। ଏଇଟାରେ ଯେଉଁ ଏଇନେ ପାଣିଟା ବାହାରିବ, ଏଇଥିରେ ହିଁ ସେଇଟା ମଟନଟା ପୁରା ଭଲସେ ସିଝିଯିବ। ତାପରେ ଟିକେ ଗରମ ପାଣି କରିକି ଖାଲି ଦେବା ଆଉ ହାଲକା ଉପରେ। ଏଇଟାକୁ ବି ସିମ୍ରେ ହିଁ କଷିବା। ଏଇନେ ଦେଖନ୍ତୁ, ମୁଁ ଆଞ୍ଚଟା ପୁରା ଜୋର ଦେଇଦେଇଛି। ତାପରେ ଏଇଟା ଯେତେବେଳେ ମାନେ ମୁଁ ଗୋଳେଇ ଗାଳେଇ ସାରି ପୁଣି ସିମ୍ କରିଦେବି। ଏଇଟା ହିଁ ଯାହା ତା କଲର୍ ଆଣିବ ଏଇ ଟମାଟୋ ବଟାଟା। ଏଇଟା ପିଓର ମାନେ ଟମାଟୋ ଉପରେ ହିଁ ମାନେ ବେସ୍ ଏଇ ମଟନଟା।
ମଟନ୍ ନା କ'ଣ? ପାହାଡ଼ି।
ପାହାଡ଼ି ମଟନ। ଏବେ ସିମ୍ କରିଦେବା। ତେଲ ପୁରା ଉପରକୁ ଉଠି ଆସିଲା। ଏବେ ଆମେ ପାଣିଟା ଦେଇଦେବା, ଅଳ୍ପ ପାଣି ଦେବା। ଫୁଟେଇ ଦେଇଛି ପାଣିଟା ପୁରା ଧରି ହେଉନି। ସଣ୍ଡାସଟା କୁଆଡ଼େ ଗଲା? ଏତିକି ପାଣି ଦିଅ, ବେଶୀ ପାଣି ହେଲେ ଭଲ ଲାଗିବନି ଜିନିଷଟା। ପାଣି ତ ବିଲକୁଲ ବି ଦେବା କଥା ନୁହେଁ, ଏମିତି କଷା କଷା ଖାଇବା କଥା।
ସେତିକି ଦିଆହବ ତ?
ହଁ।
ହୁଁ, ସେତିକି ଥାଉ, କଷା କରିଦେବା।
ହାଲକା ପାଣି ଦେଇକି ଏବେ ପ୍ରେସରଟା ସିଟି ମାରିଦେବା। ତରକାରୀ ହେଇସାରୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ମାମାକୁ ଦିଅ। ଦେଖନ୍ତୁ, ମଟନଟା ପୁରା ରେଡ଼ି।
ସ୍ପେଶାଲ ପାହାଡ଼ି ମଟନ୍, ଚର୍ବି ଗୁଡ଼ା ପୁରା ବଢ଼ିଆ ସେ ଅଛି।
ପୁରା ସିଝି ଯାଇଛି। ଦେଖାଯାଉ। ଖସି ପଡ଼ିଲା ରେ।
ହୁଁ, ସେ ପିସ୍ଟା ଦେଖ। ହଁ, ଦେଖ।
ପୁରା ସିଝି ଯାଇଛି, ପୁରା ରେଡ଼ି। ଗରମ ଗରମ ପୁରା ମଟନ, ପିଆଜ।
ମୋରଟା ଦେଖ, ବାବା ମଟନ୍ ଦେଖ।
ବାବାଙ୍କ ମଟନ, ବାବା ପୁରା ଅଧ ଟିଫିନ ମଟନ ନେଇଛନ୍ତି। ଆମର ତାଟିଆ ନାହିଁ, ଟିଫିନ ଆଇଛି। ଆଉ ଡାଲି, ଭାତ। ବାବା ଏଇନେ ଟେଷ୍ଟ କରିକି କହିବେ କେମିତି ଲାଗୁଛି।
ମୁଁ ଦେଖୁଛି।
ଗରମ ଗରମ ଦେଖିକି ଦେଖିକି କାଢ଼।
ଦେଖନ୍ତୁ, ମଟନ୍ ପୁରା ଗରମ।
ଧରି ବି ପାରୁନାହାନ୍ତି। ଖାଇ କହିବେ କେମିତି ହେଇଛି।
ଓ, ସୁପର ଟେଷ୍ଟି।
ସଫ୍ଟ ପୁରା।
ପୁରା ସଫ୍ଟ।
ହଉ ତାହେଲେ ଏବେ ଖାଇବା। ଆଉ ସାଙ୍ଗମାନେ, ଆମେ ଖାଉଛୁ, ପରେ ଆପଣମାନଙ୍କ ସହିତ କଥା ହେବୁ। Bye bye.